ନମସ୍କାର। ଆଜିର ଏ ପବିତ୍ର ଅବସରରେ ଆପଣ ସମସ୍ତଙ୍କ ପାଇଁ ଅନେକ ଅନେକ ଶୁଭକାମନା। ନିଆରା ଏ ଦିନ, ନିଆରା ସଂସ୍କୃତିରେ ପରିପୂର୍ଣ୍ଣ, ନିଆରା ଏ ଜାତିର ମନ, ଛାଇ ଯାଇଛି କାର୍ତ୍ତିକ ପୁନେଇର ଜହ୍ନ। ଠିକ୍ ବର୍ଷକ ପରେ ପୁଣି ଦେଖା ସେଇ ମନ୍ଦିରରେ, ସେଇ ଗୋପାଳଜୀଉଙ୍କ ମନ୍ଦିରରେ, ସେଇ ଆପଣାରମାନଙ୍କ ସହିତ। ରାଧାକୃଷ୍ଣଙ୍କର ତୋଫା ମୁହଁରୁ ଝରି ପଡ଼ୁଥିଲା ଟୋପା ଟୋପା ଅମୃତର ହସ। ସତେ ଯେମିତି ଅପେକ୍ଷା କରି ରହିଥିଲେ ଏଇ ଦିନକୁ, ଏଇ ରାସଯାତ୍ରାର ଅପୂର୍ବ କ୍ଷଣକୁ। ସେଇଠି ଦେଖାହେଲେ ଭାଇନା ବିଭୂତି ମିଶ୍ର, ସୁଶାନ୍ତ ପାଢ଼ୀ, ନାରାୟଣ ସାହୁ, ଅନନ୍ତ ପଲାଉର, ପଙ୍କଜ ଦାସ, ଭରତ ସ୍ୱାଇଁ, ରୋହିତ ବଡ଼ୁ, ବେଣୁଧର ବେହେରା, ସଂଗ୍ରାମ ପାତ୍ର, ବାବୁ ସାହୁ, ଗୌରାଙ୍ଗ ସାହୁ, ବନମାଳୀ ସାହୁ, ପ୍ରତାପ ବେହେରା, ଶାରଦା ମହାନ୍ତି, ଅମ୍ବିକା ମହାନ୍ତି ଓ ଅନ୍ୟମାନେ। ସମସ୍ତେ ବୁଡ଼ି ଯାଇଥିଲେ ସେଇ ରାସର ରସରେ। କି ଉନ୍ମାଦନା ସତରେ! କିଛି ସମୟ ପାଇଁ ମୁଁ ବି ଭୁଲିଗଲି ନିଜକୁ। ସେଇ ରସରାଜଙ୍କର ଅପୂର୍ବ ମାୟା ଘେରି ହେଇଗଲା ମୋ ଚାରିପାଖରେ। ହେଲେ ସମୟ କ'ଣ ବୁଝେ ଭାବପ୍ରବଣତା? ଫେରି ଆସିବାକୁ ହେଲା। ଆପଣ ବି ଦେଖନ୍ତୁ, କିଛି କ୍ଷଣ ପାଇଁ ଭୁଲିଯାଆନ୍ତୁ ନିଜକୁ, ଜୀବନର ସବୁ ସମସ୍ୟାକୁ, ଅଶାନ୍ତ ମୁହୂର୍ତ୍ତକୁ, ଧସେଇ ପଶି ଆସୁଥିବା ଛୋଟ ବଡ଼ ସବୁ ଦୁଃଖକୁ।
ବିଜୟ କଲେ।
ରାସେ ରସି ରାସ ରସିକ ଗୋସାଇଁ ପହଣ୍ଡି ବିଜୟ କଲେ।
ଆଉ ବିମାନେ ବିଜୟ ନବ ଘନଶ୍ୟାମ ମେଲାଇ ମେଲାଇ ଚାଲେ।
ବିମାନେ ବିଜୟ ନବ ଘନଶ୍ୟାମ ମେଲାଇ ମେଲାଇ ଚାଲେ।
ଆଦି ବିମାନେ ବିଜୟ ନବ ଘନଶ୍ୟାମ ମେଲାଇ ମେଲାଇ ଚାଲେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ। ପୁଣ୍ୟାଦର୍ଶବୀଲା।